ମୋ ଦୁଇ ଜଣ ଯଦି ଏମିତି ଖୁସିରେ ରହିବେ ଆଉ ପରସ୍ପର ବୁଝାମଣା ରହିବ, ତାହେଲେ ମୋ ଆଖି ଖୁସିରେ ଫାଟି ପଡ଼ିବ।
ନାଇଁ ଅର୍ଜୁନ, ମୁଁ ବହୁତ ବଡ଼ ଭୁଲ କରିଛି। ଯେତେ ଯାହା ହେଲେ ବି ତମ ମାଆଙ୍କ ଉପରେ ମୋର ହାତ ଉଠେଇବାର ନଥିଲା।
ନାଇଁ ରାଜୀବ, ତମର ବି ଏଥିରେ କିଛି ଭୁଲ ନାହିଁ। ମା ତମକୁ କିଛି କହିଥିବେ, ସେଥିପାଇଁ ତ ତମେ ରାଗିକି ତାଙ୍କ ଉପରେ ହାତ ଉଠେଇଥିବ। ଆଉ ସେମିତିରେ ବି ଆମେ ହେଉଛୁ ଗୋଟିଏ ଫ୍ୟାମିଲିର ମେମ୍ବର, ଆଉ ଫ୍ୟାମିଲି ଭିତରେ ତ ଏସବୁ ଜିନିଷ ହେଉଥାଏ।
ଅର୍ଜୁନ, ତମେ ମୋତେ ବୁଝିପାରିଲ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ୱାଓ, ସୁପର ସିନ୍। ଏବେ ମୋ ବାବାଙ୍କ ଡାଇଲଗ। ବାବା, ଚଷମାଟା ଦଉନାହାନ୍ତି।
ଚଷମା କ'ଣ କରିବୁ?
ଦିଅନ୍ତୁ।
ହଁ, ନେ।
ମୋ ଦୁଇ ଜଣ ଯଦି ଏମିତି ଖୁସିରେ ରହିବେ ଆଉ ପରସ୍ପର ବୁଝାମଣା ରହିବ, ତାହେଲେ ମୋ ଆଖି ଖୁସିରେ ଫାଟି ପଡ଼ିବ।
ଭଲ ଡାଇଲଗ କହୁଛୁ ତ, ବାବାଙ୍କ ଭଳିଆ ହେବାକୁ ଚାହୁଁଛୁ ନାଇଁ?
ଇଏ କ'ଣ ବାବା, ମୁଁ ତ ପୁରା ଠିକ୍ କହିଲି। ତମେ ଯେମିତି କହିଥାନ୍ତ ମୁଁ ସେମିତି କହିଛି।
ହଁ, ହେଲା, ତୁ ହଉଛୁ ସବୁଠୁ ବଡ଼ ଆର୍ଟିଷ୍ଟ, ତୁ ସମସ୍ତଙ୍କୁ କପି କରୁଛୁ।
ହଁ, ମୁଁ ସମସ୍ତଙ୍କୁ କପି କରିବି।
ବହୁତ ଦିନ ହେଲା ଆମେ ସମସ୍ତେ ଏମିତି ହସି ନଥିଲେ। ଚାଲ, ଏଇ ଶୁଭ ଦିନରେ ଆମେ ସମସ୍ତେ ଏକାଠି ମିଶି ଖାଇବା। ଅନ୍ତରା, ରୋଷେଇ ସରିଯାଇଛି ନା ମା?
ହଁ ବାବା।
ଆଚ୍ଛା, ଆଜି କ'ଣ ଅନ୍ତରା ରାନ୍ଧିଛି?
ହଁ, ମୁଁ ରୋଷେଇ କରିବା ଶିଖିଗଲିଣି। ତମ ସ୍ତ୍ରୀଙ୍କଠୁ ମୁଁ ବହୁତ ଭଲ ରୋଷେଇ କରିଛି।
ଆଚ୍ଛା।
ହଉ, ଚାଲ ଖାଇବା ଚାଲ।
ଚାଲ।
କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।